ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନାର ନୂଆ ରେକର୍ଡ, ଦିନକରେ 1078 ନୂଆ ଆକ୍ରାନ୍ତ। ହଟସ୍ପଟ ଗଞ୍ଜାମରୁ 371, ମଞ୍ଚେଶ୍ୱର ଅଟାକଳରୁ 26 ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସିର ଚିନ୍ତା। ସେପଟେ କୋଭିଡ ଭ୍ୟାକ୍ସିନକୁ ନେଇ ସେରମ୍ ସିଇଓଙ୍କ ସହିତ କଥା ହେଲେ ନବୀନ। ଦେଶରେ ମଧ୍ୟ ସାଂଘାତିକ କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ 648 ଜଣଙ୍କ ମୃତ୍ୟୁ, 37,724 ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ 1,25,000 ପାର ପଜିଟିଭ୍ ସଂଖ୍ୟା। ତାମିଲନାଡୁ ଏବଂ ଗୁଜରାଟର ସ୍ଥିତି ଅପରିବର୍ତ୍ତିତ। ଧାରା ଶ୍ରାବଣରେ ବର୍ଷା ଉଭାନ, ରାଜ୍ୟରେ ପଚେଇଛି ଚାଷ କାମ, ଫାଟି ଆଁ କଲାଣି ରୁଆ ଜମି। ସ୍ୱଳ୍ପ ବୃଷ୍ଟିକୁ ନେଇ ଉପକୂଳ ସମେତ 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ ହୋଇଛି 12.5% କମ୍ ବର୍ଷା। କରୋନା ମାଡ଼ରେ କମିବ ଓଡ଼ିଆ ସ୍କୁଲରେ ସିଲାବସ୍। ପ୍ରଥମରୁ ଯୁକ୍ତ 2 ଯାଏଁ କେତେ କମିବ ପାଠ୍ୟକ୍ରମ, ରୂପରେଖ ନିର୍ଦ୍ଧାରଣ କରିବେ ଏସ୍ସିଇଆରଟି ଏବଂ ସିଏଚ୍ଏସ୍ସି। ସେପଟେ ପିଲାଙ୍କୁ ମନସ୍ତାତ୍ତ୍ୱିକ ସହାୟତା ପାଇଁ କେନ୍ଦ୍ରର ମନୋଦର୍ପଣ କାର୍ଯ୍ୟକ୍ରମ। ମଧ୍ୟବିତ୍ତଙ୍କର ଅଣ୍ଟା ଭାଙ୍ଗିଦେଲା କରୋନା। ଲକଡାଉନ ସଟ୍ଡାଉନ କଟକଣା ଭିତରେ କାହାର ବେଉସା ବୁଡ଼ିଲା ତ କାହାର ଚାକିରି ଗୋଲ। 4 ମାସ ଧରି ମିଡିଲ କ୍ଲାସଙ୍କର ଅକୁହା ଯନ୍ତ୍ରଣାକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଏବଂ ଏ ବର୍ଷ ଭଙ୍ଗାଯିବ ନାହିଁ ଶ୍ରୀଜୀଉଙ୍କର 3 ରଥ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ପୁରୀ ଜଗନ୍ନାଥ ବଲ୍ଲଭରେ ସାଇତି ରଖିବାକୁ ହେଉଛି ବ୍ୟବସ୍ଥା। ମହାରଣା ଭୋଇ ସେବକଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟରେ କରୋନାର ସାଂଘାତିକ ସ୍ଥିତି, ସବୁ ରେକର୍ଡ ଭାଙ୍ଗି ଦିନକରେ 1000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ହଟସ୍ପଟ ଜିଲ୍ଲା ଗଞ୍ଜାମରୁ 371 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ବାହାରିଛନ୍ତି 91 ପଜିଟିଭ୍। ତା ସହିତ ମହାମାରୀରେ ଦିନକରେ ପ୍ରାଣ ହରାଇଛନ୍ତି 5 ଜଣ। ସେପଟେ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତ ଟିକା କୋଭିସିଲ୍ଡକୁ ନେଇ ଭାରତରେ ଉତ୍ପାଦନ କାମରେ ଲାଗିଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଏହି ଟିକା ଯୋଗାଇ ଦେବାକୁ ନବୀନ ପୁନାୱାଲାଙ୍କର ସହଯୋଗ ଲୋଡ଼ିଛନ୍ତି।
ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ ଆଉ 5 କି 700 ନୁହେଁ, ସିଧା 1000 ଡେଇଁଲା ପଜିଟିଭ ସଂଖ୍ୟା। ଆଜି 28 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1078 ନୂଆ ଆକ୍ରାନ୍ତ, ଯାହାଙ୍କ ମଧ୍ୟରୁ ଲୋକାଲ କଣ୍ଟାକ୍ଟ 357। କେବଳ ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ ବାହାରିଛନ୍ତି 371 ନୂଆ ରୋଗୀ। ତା ପଛକୁ ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96 ଓ ମାଲକାନଗିରିରୁ 66 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା 20,000 ମୁହାଁ ହୋଇଛି। ହେଲେ ଦିନକୁ ଦିନ ଅଧିକ ସଙ୍ଗୀନ ହେଉଛି ରାଜଧାନୀ ସ୍ଥିତି। କେବଳ ଏଇଠୁ ଚିହ୍ନଟ ହୋଇଛନ୍ତି 91 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ ମଞ୍ଚେଶ୍ୱରରେ ଏକ ଅଟାକଳର 26 କର୍ମଚାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ବିଏମ୍ସିର ଚିନ୍ତା ବଢ଼ିଛି। ଏଥିସହ ଗତ 24 ଘଣ୍ଟାରେ ମହାମାରୀ କରୋନାରେ ଯାଇଛି ଆଉ 5 ଜୀବନ। ସେଥିରୁ ଗଞ୍ଜାମରୁ 3 ଜଣ, କନ୍ଧମାଳ ଓ ଗଜପତିରୁ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 108କୁ ବଢ଼ିଛି। ସେପଟେ କୋଭିଡ ପରିଚାଳନା ଦାୟିତ୍ୱରେ ଥାଇ ମୃତ୍ୟୁବରଣ କରିଥିବା ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କ ମୃତ୍ୟୁର ଦିନକ ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା। ତେଣେ ଦିନକୁ ଦିନ ଯେଉଁଭଳି କରୋନା ଯୋଦ୍ଧାଙ୍କ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଥିରେ ରୋକ ଦେବାକୁ ଚାଲିଛି ଜୋରଦାର ସଚେତନତା। ଇଏ କଟକ ବଡ଼ ମେଡିକାଲର ଚିତ୍ର। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ଓ ସୁରକ୍ଷାକର୍ମୀ ସମସ୍ତଙ୍କୁ କରୋନାଠୁ ଦୂରେଇ ରହିବାକୁ ଦିଆଯାଉଛି ମନ୍ତ୍ର।
ଯେତେବେଳେ ଯାଏଁ ରାଜ୍ୟର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଡାକ୍ତର, ଦିଦି, ପାରାମେଡ଼ିକାଲ ଷ୍ଟାଫ୍ ଓ ବ୍ୟକ୍ତି ଟ୍ରେନିଂ ହେଇନାହାନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ତାର ଦାୟିତ୍ୱ ନେବ ଓ ସମୟକୁ ସମୟ ଯାହା ନୂଆ ଜ୍ଞାନ ଆସୁଛି ତାହା ମଧ୍ୟ ଶିଖେଇବୁ, ଯେମିତିକି ସମସ୍ତେ ଅପଡେଟେଡ୍ ରହିବେ, ସତର୍କ ରହିବେ, ସୁରକ୍ଷିତ ରହିବେ ଓ ଭୂତାଣୁ ହାରିବ, ଆମେ ଜିତିବା।
ରାୟଗଡ଼ାରୁ ଦିନକରେ 96 ପଜିଟିଭ ଚିହ୍ନଟ ପରେ ପଶିଛି ଛନକା। ସଂକ୍ରମଣ ରୋକିବାକୁ ସମଗ୍ର ଜିଲ୍ଲାକୁ ସପ୍ତାହେ ପାଇଁ କରାଯାଇଛି ସଟ୍ଡାଉନ୍। ଆସନ୍ତାକାଲିଠାରୁ 29 ଯାଏଁ ଏହି କଟକଣା ପାଳନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାସିଭ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ କରିବା ପାଇଁ କାଲି ସକାଳରୁ ଆମେ ଏଇ ଏଣ୍ଟାୟାର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ 7 ଦିନ ପାଇଁ। ତେଣୁ ବିନମ୍ର ଅନୁରୋଧ କରିବି ସମସ୍ତେ ସହଯୋଗ କରନ୍ତୁ, ମିଳିତ ଭାବରେ ଆମେ ଏହାକୁ ହିଁ ମୁକାବିଲା କରିପାରିବା।
କୋଭିଡର ଦ୍ରୁତ ସଂକ୍ରମଣ ଶଙ୍କା ଭିତରେ ଆସିଛି ସକାରାତ୍ମକ ଖବର। ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତ କରାଯାଉଥିବା ଟିକାକୁ ଭାରତରେ ଉତ୍ପାଦନ ଲାଗି ଯୋଜନା ରଖିଥିବା ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ହୋଇଥିବା କଥାବାର୍ତ୍ତାରେ ଟିକା ପ୍ରସ୍ତୁତିରେ ଅଗ୍ରଗତି ନେଇ ପୁନାୱାଲାଙ୍କୁ ନବୀନ ଅଭିନନ୍ଦନ ଜଣାଇବା ସହ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ଏହା ଯୋଗାଇବାକୁ ସେ ସହଯୋଗ ଲୋଡ଼ିଛନ୍ତି। ତେବେ ଟିକା ଯେପରି ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ ଓ ଏହାର ମୂଲ୍ୟ 1000 ଟଙ୍କା ମଧ୍ୟରେ ରହିବ ବୋଲି ପୁନାୱାଲା କହିଛନ୍ତି। ଭାରତ ପାଇଁ 100 କୋଟି ଟିକା ପ୍ରସ୍ତୁତି ନେଇ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ବୁଝାମଣା ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ୍ ସହ କଟକରୁ ପ୍ରଭାତ ବିଷୋୟୀ ଓ ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ସାରା ଦେଶରେ ଆଜି ବି କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ରେକର୍ଡ ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 648 ନୂଆ ମୃତ୍ୟୁ ସହିତ ଏହି ସଂଖ୍ୟା ବର୍ତ୍ତମାନ 28,732କୁ ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ 37,724 ଜଣ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,92,915ରେ ଆସି ପହଞ୍ଚିଛି। ଆକ୍ଟିଭ କେସ୍ 4,11,133 ରହିଛି। ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 7,53,049 ଜଣ ବ୍ୟକ୍ତି। ମହାରାଷ୍ଟ୍ରରେ 3,27,031 ଜଣ ଆକ୍ରାନ୍ତ ହୋଇଛନ୍ତି। ସର୍ବାଧିକ 12,276ରେ ପହଞ୍ଚିଛି ମୃତକ ସଂଖ୍ୟା। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,25,000 ପାର କରିଛି। ଦିଲ୍ଲୀରେ 3,690 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 2,626 ଏବଂ ଗୁଜରାଟରେ 2,196 ଜଣଙ୍କର ଜୀବନ ଯାଇଛି। କରୋନା ମାଡ଼ରେ ସଂକୁଚିତ ହେବ ପିଲାଙ୍କର ପାଠ୍ୟକ୍ରମ। ପ୍ରଥମରୁ ଦଶମ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ସିଲାବସ୍ କମିବ। ତେବେ ସିଲାବସ୍ କେତେ ପ୍ରତିଶତ କମିବ ତାହା ଶିକ୍ଷାନୁଷ୍ଠାନ ଖୋଲିବା ପରେ ହିଁ ସ୍ପଷ୍ଟ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ପିଲା ଏବଂ ଶିକ୍ଷାବିତ୍ ସ୍ୱାଗତ କରିଛନ୍ତି, କିନ୍ତୁ ପ୍ରକୃତରେ ସିଲାବସ୍ର କ'ଣ ହେବ ରୂପରେଖ ତାକୁ ନେଇ ଆଶଙ୍କାରେ ପଡ଼ିଯାଇଛନ୍ତି ସମସ୍ତେ।
କେନ୍ଦ୍ରୀୟ ବୋର୍ଡ ଫଣ୍ଡା ଆପଣାଇବ କି ସ୍କୁଲ ଓ ଗଣଶିକ୍ଷା ବିଭାଗ? ସିବିଏସ୍ଇ ଭଳି ହ୍ରାସ ପାଇବ କି 30% ପାଠ୍ୟକ୍ରମ? କରୋନା ମାଡ଼ରେ ସାଂଘାତିକ ପ୍ରଭାବିତ ହୋଇଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଳମ୍ବରେ ହେଲେ ବି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରେ ପିଲାଙ୍କ ପାଠପଢ଼ା ବୋଝ ହାଲକା କରିବା ପାଇଁ ପାଠ୍ୟକ୍ରମ ସଂକୁଚିତ କରିବ ଗଣଶିକ୍ଷା ବିଭାଗ। ଏନେଇ ମୁଖ୍ୟମନ୍ତ୍ରୀ ବି ଅନୁମୋଦନ ଦେଇଛନ୍ତି। କେତେ ପ୍ରତିଶତ ସିଲାବସ୍ ରହିବ, କେଉଁ ଚାପ୍ଟରଗୁଡ଼ିକୁ ବାଦ୍ ଦିଆଯିବ, ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଏସ୍ସିଇଆର୍ଟି ଏବଂ +2 ପାଇଁ ସିଏଚ୍ଏସ୍ଇ ନିଷ୍ପତ୍ତି ନେବ। କିନ୍ତୁ କେବେ ତାକୁ ଗଣଶିକ୍ଷା ବିଭାଗ ଝୁଲାଇ ରଖିବା ସହ ଶିକ୍ଷାନୁଷ୍ଠାନ ଖୋଲିବା ପରେ ହିଁ ଶିକ୍ଷାବର୍ଷର ବଳକା ଅବଧିକୁ ଦେଖି ଏକ୍ସପର୍ଟ କମିଟି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସିବିଏସ୍ଇ ଯେମିତି କହିଲା 30%, ଆମେ ଆଜିର ଦିନରେ କେତେ ପରସେଣ୍ଟ ସେ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁନୁ, କାହିଁକି ନା କେବେ ସ୍କୁଲ ଖୋଲିବ ଏପର୍ଯ୍ୟନ୍ତ ମଧ୍ୟ ଆମର ରାଜ୍ୟ ନିଷ୍ପତ୍ତି ହେଇନାହିଁ। ତେଣୁ କେବେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରୁଛନ୍ତି, କେତେ ଦିନ ଆଉ ପାଠ ପଢ଼ିବା ପାଇଁ ପିଲାମାନଙ୍କ ପାଖରେ ସୁଯୋଗ ରହୁଛି, ଏ ସମସ୍ତ କଥାକୁ ଆଧାର କରି ସେମାନେ ତାଙ୍କର ଏବେଠାରୁ ପ୍ରକ୍ରିୟା ଆରମ୍ଭ କରିବେ।
ଗୋଟିଏ ପଟେ ମାଟ୍ରିକ ଓ ଯୁକ୍ତ ଦୁଇ ରେଜଲ୍ଟ କେବେ ଆସିବ ତାକୁ ନେଇ ଆଶଙ୍କା ଲାଗି ରହିଛି। ଅନ୍ୟପଟେ ଅନଲାଇନ୍ କ୍ଲାସ୍ ଜରିଆରେ ପିଲାଙ୍କୁ ପାଠ ପଢ଼ାଯିବ ବୋଲି କହିଥିଲେ ରାଜ୍ୟ ସରକାର। କିନ୍ତୁ ଭିତ୍ତିଭୂମିର ବିକାଶ ନ କରି କିଭଳି ହଁ ଭରିଦେଲେ ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଏବେ ପୁଣି ସିଲାବସ୍ କେତେ କମିବ ତାହା ସସ୍ପେନ୍ସ ଭିତରେ ରହିଲା। ଫଳରେ ଲକଡାଉନ ଭିତରେ ପାଠପଢ଼ାକୁ ନେଇ ଚିନ୍ତାରେ ଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦ୍ୱନ୍ଦ୍ୱରେ। ଶିକ୍ଷାବିତ୍ଙ୍କ ମତ, ପାଠ୍ୟକ୍ରମ ହ୍ରାସ ପାଇଁ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବା ଦରକାର।
ଆମେ ଯଦି ହାୟର ଷ୍ଟଡି ଏଇନା ପଢ଼ିବୁ, ସିଲାବସ୍ କମେଇଦେଲେ ଯଦି ଆମେ ଭବିଷ୍ୟତରେ କିଛି ମେଡ଼ିକାଲ ପାଇଁ ପ୍ରିପେୟାର ହେବୁ କି ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହେବୁ, ତ ଆମକୁ ସେଇ ପାଠ ଏଇନା ଯଦି ନ ପଢ଼ିବୁ ତାହେଲେ ଆମକୁ ସେଇ ଟାଇମ୍ରେ ଆମକୁ ପ୍ରୋବ୍ଲେମ୍ ହେବ ବହୁତ କିଛି।
ସିଲାବସ୍ କମିଛି, ତାହା ନିଷ୍ପତ୍ତି ଠିକ୍ ନିଆହେଇଛି, କିନ୍ତୁ ଏହା କେତେ କମିବ କ'ଣ କିଛି ବୁଝା ପଡୁନି। ଆଉ ଆମର ପାଠପଢ଼ା ଏସବୁ ଆଗକୁ ଯିବ କି ନାହିଁ ଜାଣିନୁ ଆମେ।
ଯେଉଁ ଏକାଡେମିକ୍ ସେସନ୍ ସେଇଟା ତ ଅଲରେଡ଼ି ଲେଟ୍ ହେଇଗଲାଣି, ବହୁତ କମ୍ ସମୟ ମିଳିବ। କ'ଣ ବା ଏକାଡେମିକ୍ ସେସନ୍ ରହିବ ତାର କିଛି ରୂପରେଖ ବର୍ତ୍ତମାନ ଠିକ୍ ଭାବରେ ଜଣାପଡ଼ୁନି। ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ କେତେ ସିଲାବସ୍ କମିଲା ଆଉ କେଉଁ ସିଲାବସ୍ କମିଲା, କେତେ ଦୂର କମିଲା, ସେଇଟା ପିଲାମାନଙ୍କୁ ଶୀଘ୍ର ଜଣାଇ ଦିଅନ୍ତୁ।
ସେପଟେ ଛାତ୍ରଛାତ୍ରୀଙ୍କୁ ମନସ୍ତାତ୍ତ୍ୱିକ ସହାୟତା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଆରମ୍ଭ କରିଛନ୍ତି ମନୋଦର୍ପଣ କାର୍ଯ୍ୟକ୍ରମ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର 8448440632 ଜାରି ହୋଇଛି। ଏହି ନମ୍ବରକୁ ଫୋନ୍ କଲେ ବିଶେଷଜ୍ଞ ପରାମର୍ଶ ଦେବେ। ଏହାଛଡ଼ା ଅନଲାଇନ୍ ଚାଟ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପିଲାଙ୍କ ପରିବାର ସଦସ୍ୟ ମାନସିକ ଓ ମନସ୍ତାତ୍ତ୍ୱିକ ସ୍ୱାସ୍ଥ୍ୟ ସମ୍ପର୍କରେ ପରାମର୍ଶ ପାଇପାରିବେ। ମନ୍ତ୍ରାଳୟର ୱେବସାଇଟ୍ରେ ଏନେଇ ଏକ ସ୍ୱତନ୍ତ୍ର ପେଜ୍ ବି ରହିଛି। Bureau report, ଓଟିଭି।
ନିର୍ଦ୍ଧାରିତ ସମୟରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆରମ୍ଭରୁ ଭଲ ବର୍ଷି ବି ଥିଲା, ଯାହାକୁ ନେଇ ଚାଷୀ ଚାଷ କାମ ଆଗେଇ ବି ନେଇଥିଲେ। ତେବେ ହଠାତ୍ ବର୍ଷା କୁଆଡ଼େ ଉଭାନ ହୋଇଯାଇଛି। ଜୁନ୍ ଏବଂ ଜୁଲାଇ ମାସରେ ବର୍ଷାର ପରିମାଣ ଏକଦମ କମିଯାଇଛି।
ଉପକୂଳ ଓଡ଼ିଶାରେ ସମେତ 11 ଜିଲ୍ଲାରେ ବର୍ଷାର ପରିମାଣ ଚିନ୍ତାଜନକ ରହିଛି। ପୁରୀ ଏବଂ କେନ୍ଦ୍ରାପଡ଼ାରେ ସ୍ଥିତି ତ ଗମ୍ଭୀର ବି, ଫଳରେ ଚାଷ କାମ ପଛେଇଗଲାଣି। ଆଗକୁ ଯଦି ଭଲ ବର୍ଷା ନ ହୁଏ ତେବେ ସ୍ଥିତି କ'ଣ ହେବ ତାକୁ ନେଇ ଏବେ ଚିନ୍ତା ବଢ଼ିଛି।
ଆଷାଢ଼ ଗଲା, ଶ୍ରାବଣ ବି ସରିବା ସରିବା ହେଲାଣି, ହେଲେ ବର୍ଷାର ଦେଖା ନାହିଁ। କାଁ ଭାଁ ଅସରାଏ ଦିଅସରା ବର୍ଷୁଛି ସିନା, ନିୟମିତ ହେଉନି। ଫଳରେ ପଛେଇ ଗଲାଣି ଚାଷ କାମ। ଏଣେ ଛିନଛଟିଆ ବର୍ଷାକୁ ନେଇ ଚାଷୀ ମନରେ ଦ୍ୱନ୍ଦ୍ୱ। ରୁଆରୁଇ କରିବ ନା ନାହିଁ, ଆଗକୁ ଯଦି ନ ବରସେ କଣ ହେବ, ଚାଷୀଙ୍କୁ ସେଇ ଚିନ୍ତା ଘାରିଛି। ଏ ଦୃଶ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର। ଚିତାଲାଗି ଅମାବାସ୍ୟା ବେଳକୁ ରୁଆ ବେଉଷଣ ସରିବା କଥା, କିନ୍ତୁ ଜମିରେ ପାଣି ନାହିଁ। କିଛି କିଛି ସ୍ଥାନରେ ଜମି ଫାଟି ଆଁ କଲାଣି, ଆଉ କିଛି ଜମିରେ ଗୋରୁ ଗାଈ ଚରୁଛନ୍ତି। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଚିତ୍ର। ପ୍ରଥମେ ପ୍ରଥମେ ବର୍ଷା ହେବା ପରେ ଏଠାକାର ଚାଷୀ ତଳିରୁଆ ଆରମ୍ଭ କରିଥିଲେ। ତେବେ ବର୍ଷା ଥମିଯିବା ପରେ ଏବେ ହାତ ବାନ୍ଧି ବସିଛନ୍ତି। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶା ସମେତ ପୁରା ରାଜ୍ୟରେ ସମାନ ସ୍ଥିତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବୌଦ୍ଧ ଜିଲ୍ଲାରେ ଚାଷ କାମ ପ୍ରଭାବିତ ହୋଇଛି।
4 ଏକର ଚାଷ କରିବାକୁ ବର୍ତ୍ତମାନ ବର୍ଷା ନାହିଁ କି ନଦୀରେ ପାଣି ନାହିଁ, ଯେ ବହୁ ସଙ୍କଟାପନ୍ନ ଅବସ୍ଥା। ତେଣୁ କେବେ ଆଉ କ'ଣ ବର୍ଷା ହେବ, କ'ଣ ହେବ, ଆମେ ଆଉ କିଛି ଜାଣିପାରୁନୁ। ମରୁଡ଼ିରେ ବର୍ତ୍ତମାନ ସମସ୍ୟା ଦେଖାଦେଲାଣି।
ବର୍ଷା ପାଇଁ ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ବର୍ଷା ହେଉନି। ଜମି ଗୁଡ଼ା ଫାଟିଗଲାଣି, ରୁଆ ଜମି ଗୁଡ଼ା ଆଉ ରୋଇ ହେଉନି। ରୁଆ ହେଇଥିବା ଜମି ଗୁଡ଼ା, ଚାଷ ହେଇଥିବା ଜମି ଗୁଡ଼ା ବି ସେଗୁଡ଼ା ଫାଟିକି ବହୁତ ଜାଗାରେ ଆମର ଫସଲ ଗୁଡ଼ା ସବୁ, ଧାନ ବିଲ, ଧାନ ଗୁଡ଼ା ସବୁ ମରିବାକୁ ବସିଲାଣି।
ଆଜି ସୁଦ୍ଧା ରାଜ୍ୟର 11 ଜିଲ୍ଲା ପୁରୀ, ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେବେ ପୁରୀ ଓ କେନ୍ଦ୍ରାପଡ଼ାରେ ସ୍ଥିତି ଅତି ଖରାପ। ପୁରୀରେ ସ୍ୱାଭାବିକଠାରୁ 55.9 ଏବଂ କେନ୍ଦ୍ରାପଡ଼ାରେ 39.6% କମ୍ ବର୍ଷା ହୋଇଛି। ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର ଏବଂ କଟକ ଜିଲ୍ଲାରେ ବି ସ୍ୱଳ୍ପ ବୃଷ୍ଟିପାତ ଚିନ୍ତା ବଢ଼ାଇଛି। ଜୁନ୍ 1ରୁ ଆଜି ଯାଏଁ ରାଜ୍ୟରେ ମୋଟ 417.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 12.5% କମ୍। ଆଗକୁ ଯଦି ଭଲ ବର୍ଷା ନ ହୁଏ ତେବେ ଚାଷ କାମ ଗୁରୁତର ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି।
पुरी में 60% कम है, खुर्दा में भी 60% जुलाई में कम है। तो ये दोनों डिस्ट्रिक्ट्स में थोड़ा सा डेफिशिएंसी है ज़्यादा, बट बाकी अदर डिस्ट्रिक्ट्स में डेफिशिएंसी होने से भी रेनफॉल हो रहा है, उसमें प्रॉब्लम ज़्यादा नहीं है।
ତ ଆଇଏମଡିର ଅନୁମାନ ଅଛି, जो एक्सपेक्टेशन ଅଛି, ସେ ନର୍ମାଲ ରେନଫଲ୍ ହେବ ଏଇ ବର୍ଷଟା। ତ ବର୍ଷାର କିଛି ଚିନ୍ତା କରିବାର ଚାଷୀମାନଙ୍କୁ କିଛି ଅସୁବିଧା ନାହିଁ।
ଏବର୍ଷ ସ୍ୱାଭାବିକରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ବି ଭଲ ବର୍ଷା ହେବ ବୋଲି କୁହାଯାଇଥିଲା। ମୌସୁମୀ ଆରମ୍ଭରେ ବାରମ୍ବାର ଲଘୁଚାପ ଘଟି ଭଲ ଦିଚାରି ଅସରା ବି ବର୍ଷିଥିଲା। ତେବେ ଜୁଲାଇ ମାସରେ ବର୍ଷା ବଢ଼ିବା ବଦଳରେ ଏକଦମ ଉଭାନ। ଏବେ ଅପେକ୍ଷା ଆଗକୁ ସ୍ଥିତି ସୁଧୁରୁଛି ନା ନାହିଁ। ଆଳିରୁ ବନମାଳୀ ସାହୁ, ବୌଦ୍ଧରୁ ଭାର୍ଜନ ପ୍ରଧାନ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ରାଉରକେଲା ଆଇଜିଏଚ୍ରେ ଆରମ୍ଭ ହେବ ପ୍ଲାଜମା ଥେରାପି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିକିତ୍ସାଧୀନ ଥିବା ଗୁରୁତର କରୋନା ରୋଗୀଙ୍କୁ ଆଇଜିଏଚ୍ରେ ପ୍ଲାଜମା ଥେରାପି ଦିଆଯିବ ଏବଂ ସେଠାରେ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସଂକ୍ରମଣ ବହୁଳ ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟର ଭିତ୍ତିଭୂମି ବିକାଶ ପାଇଁ 5 କୋଟି ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ମଞ୍ଜୁର କରାଯାଇଛି। ରାଉରକେଲାରେ କୋଭିଡ୍ କେୟାର ସେଣ୍ଟର ବେଡ୍ ସଂଖ୍ୟା 700ରୁ 1700 ଏବଂ ଯାଜପୁର ଜିଲ୍ଲାରେ କୋଭିଡ୍ ଚିକିତ୍ସା ପାଇଁ ଅଧିକ 250 ବେଡ୍ ବୃଦ୍ଧି କରାଯିବ ବୋଲି ଘୋଷଣା କରାଯାଇଛି।
ଥେରାପି କନଭାଲସେଣ୍ଟ ପ୍ଲାଜମା ଯେଉଁମାନେ କ୍ୟୁର୍ଡ ପେସେଣ୍ଟମାନଙ୍କ ଠାରୁ ନେଇକି ଟ୍ରିଟମେଣ୍ଟ କରିକି ଆମେ ଯେଉଁ ସଫଳତା ପାଇଛୁ, ସେଇଟା ବର୍ତ୍ତମାନ ଭୁବନେଶ୍ୱରରେ ଆଉ ଗଞ୍ଜାମରେ ଆରମ୍ଭ ହେଇଗଲାଣି। ଆଜି ମନ୍ତ୍ରୀ ପରିଷଦ ନିଷ୍ପତ୍ତି ନେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଇଜିଏଚ୍ ରାଉରକେଲାରେ ଏଇଟା ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯଥାସାଧ୍ୟ କାମ କରାଯିବ।
ଥିଲାବାଲାଙ୍କ ପାଖରେ ସଞ୍ଚୟ ଅଛି, ସମ୍ବଳ ଅଛି, ଆଉ କିଛି ନଥିଲା ବାଲାଙ୍କ ପାଇଁ ସରକାର ଅଛି, ଯୋଜନା ଅଛି। ହେଲେ ଯେଉଁମାନେ ମଝିରେ ରହିଗଲେ ସେମାନଙ୍କ କଥା ପଚାରୁଛି କିଏ? ଆମେ କହୁଛୁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ କଥା। ସେମାନେ ନା ଏ କୂଳର ନା ସେ କୂଳର।
କରୋନା ସଂକ୍ରମଣ ରୋକିବାକୁ ବିଭିନ୍ନ ପର୍ଯ୍ୟାୟରେ ଲାଗୁ ହେଉଥିବା ଲକଡାଉନ ଏବଂ ସଟ୍ଡାଉନ ଭଳି କଟକଣା ଭିତରେ କାହାର ବେପାର ବ୍ୟବସାୟ ଠପ୍ ପଡ଼ିଛି ତ କିଏ ହରାଇଛି ଅତି କଷ୍ଟରେ ଗୁଜୁରାଣ ମେଣ୍ଟାଉଥିବା ଛୋଟ ଚାକିରି ତ ଆଉ କାହାର ସାଲାରୀ କଟ୍। ମିଡିଲ୍ କ୍ଲାସ୍ଙ୍କର ଅକୁହା ଯନ୍ତ୍ରଣାକୁ ନେଇ ଦେଖିବା ଏ ବିଶେଷ ରିପୋର୍ଟ।
ଆଜକୁ ଠିକ୍ 4 ମାସ ତଳେ ରାଜ୍ୟରେ ତାଲାବନ୍ଦ ଲାଗୁ ସହ କଟକ ବାଦାମବାଡ଼ିର ଏଇ ଛୋଟିଆ ଚପଲ ଦୋକାନରେ ବି ତାଲା ଝୁଲିଥିଲା। ସେବେଠାରୁ ୟାକୁ ଥରୁଟିଏ ବି ଚାବି ଛୁଇଁନି, କେବେ ଛୁଇଁବ ବି ଜଣା ନାହିଁ। ଏପଟେ ସବୁ ସଞ୍ଚୟ ସରିଯିବା ପରେ ଦୋକାନୀ ଶଙ୍କରପୁରର ଶିବ ସ୍ତ୍ରୀ ଓ 3 ଝିଅଙ୍କୁ ନେଇ କେମିତି ଚଳୁଛନ୍ତି କେବଳ ସେ ହିଁ ଜାଣନ୍ତି। ଘରେ ରହି ପାଖ ପଡ଼ିଶାଙ୍କୁ ଯୋଡ଼େ ଅଧେ ଜୋତା ବିକୁଛନ୍ତି ନିରୁପାୟ ଶିବ। ହେଲେ ସିଏ ତ ସମୁଦ୍ରକୁ ଶଙ୍ଖେ। ଅବସ୍ଥା ଏମିତି ଯେ ଝିଅଙ୍କ ଅନଲାଇନ୍ ପାଠପଢ଼ା ପାଇଁ ମୋବାଇଲ ରିଚାର୍ଜକୁ ବି ସମ୍ବଳ ନାହିଁ।
ଯାହା ପଇସା ପତ୍ର ରଖିଥିଲି ସବୁ ସରିଗଲା। ଏବେ ତିନି ତିନିଟା ଝିଅ ଆଜ୍ଞା, ଚଳିବା କଷ୍ଟକର ଆଜ୍ଞା। ଇଲେକ୍ଟ୍ରିକ୍ ବିଲ୍ ବାକି ପଇସା ଆଜି ଦୁନିଆ ବାକି ହେଲାଣି, 6 ମାସର ବାକି ପଇସା। LIC ପଇସା ବାକି ହେଲାଣି, 6 ମାସର ପଇସା ଦେଇପାରୁନି ଜମା। ସୁଧ ପଇସା ବି ଆମେ ଆଣିଛୁ ସୁଧ, ତାକୁ ବି ପଇସା ଦେଇପାରୁନୁ ସୁଧ ପଇସାଟା।
ଆଗରୁ ତ ଥିଲା ଚଳିବା ଭଲ, ଏବେ ସଟ୍ଡାଉନ୍ ହେଇଗଲାଠୁ ଆଉ ଚଳିବା ମୁସ୍କିଲ। ତାପରେ ଖାଇବାକୁ ହଇରାଣ, ଛୁଆଙ୍କ ପାଠପଢ଼ା ହଇରାଣ, ଆଉ ଦରମା ଦିଆହେଇନି, ନାନ ଖାଇନି।
ରାଜଧାନୀର ଏ ଗୁଲୁଗୁଲିଆ ଭାଇ ଭଉଣୀକୁ ଦେଖନ୍ତୁ, ମନ ଆକାଶ ଛୁଇଁବ ଏ କାଗଜ ତିଆରି ଉଡ଼ାଜାହାଜ। ହେଲେ ଏ ଦୁହେଁ ବି ଜାଣିବେ କୁଆଡ଼ୁ, ସେମାନଙ୍କ ବାପା ମାଙ୍କ ସ୍ୱପ୍ନର ବିମାନର ସନ୍ତୁଳନ ବିଗାଡ଼ି ଦେଇଛି କରୋନା ମହାମାରୀ। ମହାଦେବ ନଗରର ସବ୍ୟସାଚୀ ବୀମା କମ୍ପାନୀରେ ସେଲ୍ସ ବିଭାଗରେ କାମ କରନ୍ତି। ହେଲେ ଏବେ ତ ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ସେପଟେ କମ୍ପାନୀ ଦରମା କାଟୁଛି। ଏଭଳି ସ୍ଥିତିରେ ଘର ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ଲୋନ୍ EMI, ଗାଁରେ ବାପା ମାଙ୍କ ଔଷଧ ଖର୍ଚ୍ଚ ସବ୍ୟସାଚୀଙ୍କର ନିଦ ଉଡ଼ାଇ ଦେଇଛି।
କେହି ଭାବିନଥିଲେ କି କରୋନା କେବେ ଏଇଭଳିଆ ମହାମାରୀ ରୂପ ନେବ, ଆମକୁ ଏମିତି ଫେସ୍ ସଡନଲି କରିବାକୁ ପଡ଼ିବ। ଯେଉଁଟାକି ଆମର ଯେଉଁଟା ପ୍ରିଭିୟସ୍ ପ୍ଲାନିଂ ଥିଲା କି ଆଗକୁ ନେଇକି ଯେଉଁ ଫାଇନାନ୍ସିଆଲ ପ୍ଲାନିଂ ରଖିଥିଲୁ, ଅଟୋମେଟିକଲି ସେ ପୁରା ହଲିଗଲା। ମୋର ଗୋଟେ ଫିକ୍ସ କଷ୍ଟ ପ୍ରତ୍ୟେକ ମାସ ଅଛି। ଯଦି ଫିକ୍ସ କଷ୍ଟ, ଯଦି ଫିକ୍ସଡ ଇନକମ୍ଟା ମୋ ପାଖକୁ ନ ଆସୁଛି, ମୋର ଅଟୋମେଟିକଲି ବାଲାନ୍ସଟା ଡିସବାଲାନ୍ସ ହେଇଯାଉଛି।
କାହାର ବେପାର ବୁଡ଼ୁଛି ତ କାହାର ଚାକିରି ଯାଉଛି। ବାଲେଶ୍ୱରର ଅଜୟ ଗୁହା ଓ ନିତ୍ୟବ୍ରତ ଦାସଙ୍କ ବୃତ୍ତି ଭିନ୍ନ ଭିନ୍ନ ହୋଇଥିଲେ ବି ଲକଡାଉନ ଓ ସଟ୍ଡାଉନ ଭିତରେ ଛନ୍ଦି ହୋଇ ଉଭୟେ ଏବେ ପ୍ରାୟ ଏକା ପ୍ରକାର ସ୍ଥିତିରେ। ଅଜୟଙ୍କ ଲୁଗା ଦୋକାନ ଶନି ଓ ରବିବାରକୁ ଛାଡ଼ି ବାକି ସବୁଦିନ ଖୋଲୁଛି। ହେଲେ ଗରାଖଙ୍କର ଦେଖା ନାହିଁ। ସାବିତ୍ରୀ ଓ ରଜରେ ବି ବିକ୍ରି କମ୍। କଟକଣାର ଗୋଲକ ଧନ୍ଦାରେ ନୂଆ ମାଲ ବି ଆଣି ହେଉନି। ସେପଟେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି କରୁଥିବା ନିତ୍ୟବ୍ରତଙ୍କୁ ଏବେ ବେକାର ଶ୍ରେଣୀକୁ ଠେଲି ଦେଇଛି କରୋନା। ଚାକିରି ଯିବା ପରେ ନିଜ ସମ୍ପର୍କୀୟ ଭାଇଙ୍କ ଔଷଧ ଦୋକାନରେ ମନ ବୁଝାଉଛନ୍ତି ନିତ୍ୟବ୍ରତ।
ବହୁତ କଷ୍ଟରେ ଆଜ୍ଞା, ଦୋକାନ ଫାଙ୍କା ହେଇଗଲାଣି, ମାଲ ବି ଆଣି ହେଉନି। ମାଲ କେମିତି ଆଣିବୁ? ଯେଉଁ ଜାଗାରେ ମାଲ ଆସୁଛି ଆମର, ସେଠି କରୋନାର ଭୟ। ଆମେ ମାଲ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ମୁଁ ଦୁର୍ଗା ପୂଜା, ଗଣେଶ ପୂଜା ଆଶା କରିକି ରହିଛି। ତାପରେ ଯିଏ କିଣିବା ଲୋକ, ଯିଏ ପିନ୍ଧିବେ ଯେଉଁମାନେ, ସେମାନେ ବି କ'ଣ ପଇସା ଅଛି ତାଙ୍କର ଯେ ଆସିକି ମୋ ପାଖରୁ ଡ୍ରେସଟେ କିଣିକି ପିନ୍ଧିବେ?
ଯେଉଁଠିକି ପଚାରିଲେ ସେମାନେ ସେ ଗୋଟିଏ କଥା ହିଁ କହୁଛନ୍ତି ଯେ ଆଜ୍ଞା, କରୋନା ପାଇଁ ବର୍ତ୍ତମାନ ନା ଆମେ କାହାକୁ କିଛି ଚାକିରି ଦେଇପାରୁଛୁ। ଆମେ ତ ଚାହୁଁଛୁ ଆହୁରି କିଛି ଷ୍ଟାଫ୍ ଆମର କମିଯାଆନ୍ତୁ, କାହିଁକିନା ଆମେ ବି ଯେହେତୁ କିଛି ଇନକମ୍ ସୋର୍ସ ନାହିଁ, ଆମେ ବି ଚାହୁଁଛୁ କିଛି ଷ୍ଟାଫ୍ କମେଇଦେଲେ ବି ବେଟର୍ ହେବ। ତ ସେଇଥିପାଇଁ ଆଜ୍ଞା ଚାକିରି ପାଇଁ କେହି ବି ଇଣ୍ଟରେଷ୍ଟେଡ଼ ବି ହେଉନାହାନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପାକିସ୍ତାନ ସହିତ ବଲିଉଡ୍ ଲିଙ୍କ। ଜମ୍ମୁ କାଶ୍ମୀରରେ ହିଂସା ଉସ୍କାଉଥିବା କିଛି ପାକିସ୍ତାନୀ ଏବଂ ପ୍ରବାସୀ ଭାରତୀୟଙ୍କ ସହିତ ବଲିଉଡ୍ ବ୍ୟକ୍ତିବିଶେଷଙ୍କର ସମ୍ପର୍କ ରହିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏମାନଙ୍କ ମଧ୍ୟରେ ଉଭୟ ବ୍ୟକ୍ତିଗତ ଏବଂ ବ୍ୟାବସାୟିକ ସମ୍ପର୍କ ଥିବା ଲେଖିଛନ୍ତି ବୈଜୟନ୍ତ ପଣ୍ଡା। ହିଂସା ଉସ୍କାଉଥିବା ବ୍ୟକ୍ତିମାନେ ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ମଧ୍ୟ ସମ୍ପର୍କ ରଖିଛନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନ ରଖିବା ଲାଗି ବୈଜୟନ୍ତ ପଣ୍ଡା ବଲିଉଡ୍ ବ୍ୟକ୍ତିବିଶେଷଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟସଭା ସାଂସଦ ଭାବରେ ଶପଥ ଗ୍ରହଣ କରିଛନ୍ତି ନବନିର୍ବାଚିତ ଚାରିଜଣ ସଦସ୍ୟ ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତ ଏବଂ ସୁଭାଷ ସିଂ ଆଜି ରାଜ୍ୟସଭା ସଦସ୍ୟ ଭାବରେ ଶପଥପାଠ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ। ମାର୍ଚ୍ଚ 26 ତାରିଖରେ ଅନୁଷ୍ଠିତ ନିର୍ବାଚନରେ ଚାରିଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କରୋନା ଲକଡାଉନ ପାଇଁ ଏମାନେ ଦିଲ୍ଲୀ ଯାଇ ଶପଥ ନେଇପାରିନଥିଲେ। ଆଜି ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିଛନ୍ତି।
ଯେଉଁ ଦାୟିତ୍ୱ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ବାଚିତ କରି ପଠାଇଛନ୍ତି, ସେ ଦାୟିତ୍ୱକୁ କିଭଳି ଭାବରେ ରାଜ୍ୟବାସୀଙ୍କର ଆଶା ଭରସାକୁ ରକ୍ଷା କରି ତାକୁ ସମ୍ପାଦନ କରି ମିଳିତ ଭାବରେ ଆମେ ଏ କାମକୁ କିଭଳି ଭାବରେ ଆଶା ବିଶ୍ୱାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟବାସୀଙ୍କର ଆଧାର କରି ଏ ରାଜ୍ୟକୁ ଅଗ୍ରସର କରିବାରେ ସହାୟତା କରିପାରିବୁ। ଆଜି ଶପଥ ଗ୍ରହଣ ଉତ୍ସବରେ ଗୋଟେ ବଡ଼ ଦାୟିତ୍ୱ ଆମ ଉପରେ ଆଜି ନ୍ୟସ୍ତ କରାଗଲା।
କୋରାପୁଟ ଅନଡିଭାଇଡେଡ୍ ଜିଲ୍ଲା ବିଷୟରେ ମୁଁ ପ୍ରଥମେ ଧ୍ୟାନ ଦେବି। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ମାଇନରିଟିସ୍ ମାନଙ୍କ ପାଇଁ ଯାହା ଯାହା ସମସ୍ୟା ଅଛି ନିଶ୍ଚିତ ଭାବରେ ଉତ୍ଥାପନ କରିବି ରାଜ୍ୟସଭାରେ ଏବଂ ତଳ ସ୍ତରର ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଗରିବୀ ରେଖା ତଳେ ଅଛନ୍ତି ସେମାନଙ୍କର ସେବା କରିବା ପାଇଁ ମୁଁ ଚେଷ୍ଟା କରିବି।
ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଫରେଷ୍ଟ ପାର୍କ ସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଛି। ଶେଷ ଦର୍ଶନ କରି ଶ୍ରଦ୍ଧା ସୁମନ ଜଣାଇଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି ଏବଂ ସାଧାରଣ ଜନତା। ପ୍ରିୟବ୍ରତଙ୍କର ଶେଷ ଦର୍ଶନ ଲାଗି ପ୍ରବଳ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା। କୋଭିଡ ନିୟମକୁ ମାନି ଲୋକେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭିଡ଼କୁ ଦେଖି ସେଠାରେ 3 ଡିଏସ୍ପି ର୍ୟାଙ୍କର ଅଫିସରଙ୍କ ସହିତ 5 ଜଣ ଇନ୍ସପେକ୍ଟର ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରିଦିଆଯାଇଛି। ଆଉ କିଛି ସମୟ ପରେ ସତ୍ୟନଗର ସ୍ଥିତ ଶ୍ମଶାନରେ ପ୍ରିୟବ୍ରତ ପଟ୍ଟନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତକାଲି ମୁମ୍ବାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। କିଛି ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। 1976 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ପ୍ରିୟବ୍ରତ ପଟ୍ଟନାୟକ। ତାଙ୍କ କ୍ୟାରିୟର ଭିତରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱକୁ ଦକ୍ଷତାର ସହିତ ସମ୍ପାଦନ କରିଛନ୍ତି।
ଲୋକାଲ ଆପୋଲୋ ଥିଲେ। ତାପରେ ମୁଁ ତ ମନିଟର କରୁଥିଲୁ। ତାପରେ ଡିସ୍କସନ୍ ହେଇକି ତାଙ୍କୁ ଆପୋଲୋକୁ ନେଇଗଲୁ। ଆପୋଲୋ ନ୍ୟୁ ବମ୍ବେ, ସେ ନୂଆ ହେଇଛି 2 ବର୍ଷ ହେଲା। ସେ ଦେଖିଲେ, କହିଲା ସର୍ଜରୀ ପସିବଲ୍ ନୁହଁ। ତାପରେ ସେମାନେ ତାକୁ କିମୋଥେରାପି ଯେଉଁଟା ମେଡ଼ିସିନ ଯେଉଁଟା କହନ୍ତି, ଲାଷ୍ଟ ପୋର୍ସନ୍ ୱାଜ୍ ଅଲମୋଷ୍ଟ ଗତ 2 ଦିନ 3 ଦିନ କ୍ରିଟିକାଲ ହେଇଯାଇଥିଲେ।
ଶ୍ରଦ୍ଧାଳୁଙ୍କୁ ବର୍ଷସାରା ରଥ ଦର୍ଶନ କରାଇବା ଲକ୍ଷ୍ୟରେ ସାଇତା ହେବ ଶ୍ରୀଜୀଉଙ୍କର 3 ରଥ। ଚଳିତ ବର୍ଷ ରଥଯାତ୍ରାରେ ବ୍ୟବହୃତ 3 ରଥକୁ ଭଙ୍ଗା ନଯାଇ ଏହା ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ସାଇତି ରଖିବାର ବ୍ୟବସ୍ଥା କରାଯାଉଛି। ଜଗନ୍ନାଥ ବଲ୍ଲଭରେ ସ୍ଥାନ ମାପଚୁପ ପରେ 3 ରଥକୁ ଖୋଲାଯିବ। ତେବେ ରଥ ଖଳାରୁ ରଥର ବିଭିନ୍ନ ଅଂଶକୁ ଖୋଲାଯାଇ ଜଗନ୍ନାଥ ବଲ୍ଲଭରେ ପୁଣି କେମିତି ଯୋଡ଼ାଯିବ ସେ ନେଇ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକଙ୍କ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଛତିଶା ନିଯୋଗ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି। ରଥ ସାଇତି ରଖାଯିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର।
ଆମେ ରିକ୍ୱେଷ୍ଟ କରିଛୁ ଗୋଟେ ଟେକ୍ନିକାଲ କମିଟି ଗଠନ କରିକିରି କେମିତି ଯାହା କିଛି ଟ୍ରିଟମେଣ୍ଟ ଦରକାର ପଡ଼ିପାରେ, ଉଇ ପାଇଁ ଦରକାର ପଡ଼ିପାରେ, କ'ଣ କ'ଣ କରିହେବ, କେମିତି ହେବ। ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ସେଇ ହିସାବରେ ତାକୁ ପରିଚିତ ଥିଲା, ସେଇ ହିସାବରେ ତାକୁ କରିବା ପାଇଁ ପ୍ଲାନ୍ ହେଇକରି ଅଛି, ଆପ୍ରୁଭ୍ ହେଇକରି ଅଛି ଆମର। ଯେତେବେଳେ ଆମେ ତାକୁ ଡିସମେଣ୍ଟଲ କରିବୁ ସେ ସମୟରେ କିଛି କାଠ ରିୟୁଜ୍ ନ ବି ହେଇପାରେ, ସେ କାଠ ଗୁଡ଼ାକୁ ନୂଆ କରିବାକୁ ପଡ଼ିବ।
ଜାଗା ଦେଖାଯିବ, ଜାଗା ଦେଖାଯିବ କେତେ ଫୁଟ ଜାଗା ଉଚ୍ଚତା ହେବ, କେମିତି ତାକୁ ସୁରକ୍ଷିତ ରଖାଯିବ, ଏହି ରଥ ରହିବ କି ଆଉ ନୂତନ ରଥ ତିଆରି କରାଯିବ, ଛାତ ରହିବ କ'ଣ ସେ ପ୍ରଶାସନ ପରେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଆଜି କିଛି ହେଲାନି। କିନ୍ତୁ ରଥ ତିନିଟା ବର୍ତ୍ତମାନ ଭଙ୍ଗାଯିବ କ'ଣ ହେବ ୟା ପରବର୍ତ୍ତୀ ବୈଠକରେ। ଏ ରଥ ଭାଙ୍ଗିଲେ ଆଉ ନୁହେଁ, ଆମେ କହିଦେଇଛୁ କୌଣସି କାର୍ଯ୍ୟ କାମରେ ଲାଗିପାରିବନି।
ସାରା ବିଶ୍ୱରେ ଲୋକପ୍ରିୟ ହାସଲ କରିଥିବା ଗୀତ ରଙ୍ଗବତୀ ନାଁରେ ନାମିତ ହେଲା ଗାଁ। ଚର୍ଚ୍ଚିତ ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କର ଗାଁ ବିଲୁଙ୍ଗ ଏବେ ରଙ୍ଗବତୀ ବିଲୁଙ୍ଗ ନାଁରେ ପରିବର୍ତ୍ତନ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପରେ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଗାଁର ନାଁ ପରିବର୍ତ୍ତନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଲୁଙ୍ଗ ଗାଁର ନାମ ପରିବର୍ତ୍ତନ ପାଇଁ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁରୋଧକୁ ନେଇ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ରଙ୍ଗବତୀର ରଚୟିତା ମିତ୍ରଭାନୁ ଗୌନ୍ତିଆଙ୍କର ଗାଁ ବିଲୁଙ୍ଗକୁ ରଙ୍ଗବତୀ ବିଲୁଙ୍ଗ ନାଁରେ ନାମିତ କରାଯିବା ସଙ୍ଗୀତ ଏବଂ ଗୀତିକାରଙ୍କୁ ଉପଯୁକ୍ତ ସମ୍ମାନ ମିଳିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସାଧୁ ଉଦ୍ୟମ ପାଇଁ ସେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କାର୍ଯ୍ୟକାରୀ କରିଥିବାରୁ, ଭାରତ ସରକାର ଏହାର ଅନୁମୋଦନ କରିଥିବାରୁ ଆଜି ମୁଁ ତ ନିଜେ ନିଶ୍ଚିତ ଭାବେ ଖୁସି ଅଛେ। ପଶ୍ଚିମ ଓଡ଼ିଶାବାସୀ ବି ନିଶ୍ଚିତ ଭାବେ ଖୁସି ରହିବେ ଏବଂ ମୋ ଗ୍ରାମବାସୀ ବି ଖୁସି ଅଛନ୍, ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ ଯେନ୍ମାନେ ଆମର ଏଇ ବିଲୁଙ୍ଗ ଗାଁ କରବାର୍ ଲାଗି, ବିଲୁଙ୍ଗ ରଙ୍ଗବତୀ ବିଲୁଙ୍ଗ କରବାର୍ ଲାଗି ଯେନ୍ମାନେ କି ବହୁତ କଷ୍ଟ ଉଠେଇ।
ଇ ରଙ୍ଗବତୀ ହେଲା, କିନ୍ତୁ ହୁଏତ ସେ କଳାକାରର ନାଁକେ, ସେ ଲେଖକର ନାଁକେ ଲୋକ ଭୁଲିଯିବେ ପଛେ, କିଏ ଥିଲା ଗଲେ ବୁଝି ନେଇ ପାରନ୍ ସେମାନେ ନାଇଁ। ତ ସେଇ ଲାଗି ଆଜି ସେଇ ବିଲୁଙ୍ଗ ଗାଁର ନାଁଟା ନାମିତ ହେଇଛେ ରଙ୍ଗବତୀ ବିଲୁଙ୍ଗ ନାଁରେ, ସେଇ ଲାଗି ମୁଁ ସରକାରକେ ଧନ୍ୟବାଦ ଅର୍ପଣ କରୁଛି। ହେ ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ରଙ୍ଗବତୀ ଗୋ ରଙ୍ଗବତୀ, ହୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ କରୋନାର ନୂଆ ରେକର୍ଡ, ଦିନକରେ 1078 ନୂଆ ଆକ୍ରାନ୍ତ। ହଟସ୍ପଟ ଗଞ୍ଜାମରୁ 371, ମଞ୍ଚେଶ୍ୱର ଅଟାକଳରୁ 26 ପଜିଟିଭ୍ ଚିହ୍ନଟ ପରେ ବିଏମ୍ସିର ଚିନ୍ତା। ସେପଟେ କୋଭିଡ ଭ୍ୟାକ୍ସିନକୁ ନେଇ ସେରମ୍ ସିଇଓଙ୍କ ସହିତ କଥା ହେଲେ ନବୀନ ପଟ୍ଟନାୟକ। ଦେଶରେ ମଧ୍ୟ ସାଂଘାତିକ କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ 648 ଜଣଙ୍କ ମୃତ୍ୟୁ, 37,724 ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ 1,25,000 ପାର ପଜିଟିଭ୍ ସଂଖ୍ୟା। ତାମିଲନାଡୁ ଏବଂ ଗୁଜରାଟର ସ୍ଥିତି ଅପରିବର୍ତ୍ତିତ। ଧାରା ଶ୍ରାବଣରେ ବର୍ଷା ଉଭାନ, ରାଜ୍ୟରେ ପଛେଇଛି ଚାଷ କାମ, ଫାଟି ଆଁ କଲାଣି ରୁଆ ଜମି। ସ୍ୱଳ୍ପ ବୃଷ୍ଟିକୁ ନେଇ ଉପକୂଳ ସମେତ 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ ହୋଇଛି 12.5% କମ୍ ବର୍ଷା। କରୋନା ମାଡ଼ରେ କମିବ ଓଡ଼ିଆ ସ୍କୁଲରେ ସିଲାବସ୍। ପ୍ରଥମରୁ ଯୁକ୍ତ 2 ଯାଏଁ କେତେ କମିବ ପାଠ୍ୟକ୍ରମ, ରୂପରେଖ ନିର୍ଦ୍ଧାରଣ କରିବେ ଏସ୍ସିଇଆର୍ଟି ଏବଂ ସିଏଚ୍ଏସ୍ଇ। ସେପଟେ ପିଲାଙ୍କୁ ମନସ୍ତାତ୍ତ୍ୱିକ ସହାୟତା ପାଇଁ କେନ୍ଦ୍ରର ମନୋଦର୍ପଣ କାର୍ଯ୍ୟକ୍ରମ। ମଧ୍ୟବିତ୍ତଙ୍କର ଅଣ୍ଟା ଭାଙ୍ଗିଦେଲା କରୋନା। ଲକଡାଉନ ସଟ୍ଡାଉନ କଟକଣା ଭିତରେ କାହାର ବେଉସା ବୁଡ଼ିଲା ତ ଆଉ କାହାର ଚାକିରି ଗୋଲ। 4 ମାସ ଧରି ମିଡିଲ୍ କ୍ଲାସ୍ଙ୍କର ଅକୁହା ଯନ୍ତ୍ରଣାକୁ ନେଇ ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ଏବଂ ଏ ବର୍ଷ ଭଙ୍ଗାଯିବ ନାହିଁ ଶ୍ରୀଜୀଉଙ୍କର ତିନି ରଥ। ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ପୁରୀ ଜଗନ୍ନାଥ ବଲ୍ଲଭରେ ସାଇତି ରଖିବାକୁ ହେଉଛି ବ୍ୟବସ୍ଥା। ମହାରଣା ଭୋଇ ସେବକଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ସମୟ ଆସିଛି, ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।